ସେ ଯେ ଏମିତି ଏକ ନିଳୟ, ଶିକ୍ଷା ସଂସ୍କୃତି ଭରା ତାଳୟ।
ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି।
ପିତା ମାତା ବନ୍ଧୁ ଭାଇ ଭଗିନୀର ହୃଦୟ ଦେଇଛ ପ୍ରୀତି।
ପିତା ମାତା ବନ୍ଧୁ ଭାଇ ଭଗିନୀର ହୃଦୟ ଦେଇଛ ପ୍ରୀତି।
ସବୁ ଭଲ ଅଛ? ଆଜି କଣ ଖାଇକି ଆସିଛ ରେ? ଖେଳିବା, ଖେଳି ଖେଳି ପାଠ ପଢିବା। କଣ କରିବା? ଖେଳି ଖେଳି ଆମେ ପାଠ ପଢିବା। ସ୍ଥାନୀୟ ମାନ ବିଷୟରେ ଆମେ ପିଲାମାନେ ଆମେ ପାଠ ପଢିବା, ହେଲା? ଏଟା ଗୋଟେ ଦେଖ, ମୁଁ ପଟି କରିଛି। ହଁ, ଏଟା ଏକକ ଘର, ଏଟା ଦଶକ ଘର, ଏଟା ଶତକ ଘର, ଏଟା ହେଲା କି ଘର କୁହ ତମେ? ହଜାର ଘର। ଏଇ ଯୋଉ ମୁଁ ହଳଦିଆ କଲର ଯୋଉ ଗୁଟି ନେଇଛି, ଏହାର ମୂଲ୍ୟ ହେଲା 1। ମୂଲ୍ୟ କେତେ? 1 ହେଲା। ମୁଁ ଯଦି ତମକୁ କହିବି ଏକକ ଘରେ ତମେ 5 ଲେଖ ବୋଲେ ତମେ କଣ କରିବ? ଏ 5ଟି ଗୁଲି ତମେ ସେଠି ରଖିଦବ, ହେଲା? ଆଚ୍ଛା ନୀଳିମା, ତୁ ରଖିଲୁ 8ଟି ଗୁଲି। 8ଟି ଗୁଲି ଏକକ ଘରେ ରଖିବୁ।
1, 2, 3।
ଜୋରସେ ଟିକେ କହ, ଖାଇନୁ କି?
5, 6, 7, 8।
ହେଲେ ତମେ କହିଲ ଝିଅ, ଏଟା କେତେ ସେ ରଖିଲା?
1, 2, 3, 4, 5, 6, 7, 8।
ହେଲେ ଏଇଠି ଯୋଉ 8ଟି ଗୋଲି ରଖିଲା, ଏଟା ହେଲା 8 ଏକ। କଣ ହେଲା ଏଟା? 8 ଏକ। ଯଦି ଆମେ ଏଠି 2ଟା ଗୁଲି ରଖିଦେବା, ଏଟା କେତେ ହେଲା? ତମେ ଗଣିଲ, କେତେ ହେଲା?
2, 3, 4, 5, 6, 7, 8, 9, 10।
ଏଟା କେତେ ଏକ ହେଲା? ତମେ କହିଲ, କେତେ ଏକ ହେଲା?
10 ଏକ।
10 ଏକ। ହେଲେ ମୁଁ କଣ କରିବି? ଏଇ ଯୋଉ ମୋ ନୀଳ କଲର ଯୋଉ ରଡ ଅଛି, ଏହାର ମୂଲ୍ୟ ହେଲା 10। ହେଲା, ଏଟା 10। ଏଠି ମୁଁ କଣ କଲି? ଏଇଟାକୁ ମୁଁ ଆଣି ପକେଇବା। କଣ କରିବା? ଆଣି ପକେଇବା। ହେଲେ କେତେ କେତେ ଦଶ ହେଲା? 1 ଦଶ। କେତେ ହେଲା?
1 ଦଶ।
ହେଲା। ହେଲେ ଯଦି ମୁଁ 2ଟା ଦେଲି ଏଠି ନୀଳ, କେତେ ହେବ ତମେ କହିଲ?
2 ଦଶ।
2 ଦଶ। କେତେ ଦଶ ହେଲା? 2 ଦଶ। 2 ଦଶରେ ଆମେ ଏକକ ଘରେ କେତୋଟି ଗୁଲି ରଖିବା? ତମେ ରଖିଲ, ଏକକ ଘରେ କେତୋଟି ଗୁଲି ରଖିବା?
1, 2, 3, 4, 5, 6, 7, 8, 9, 10। 10ଟା ଅଛି। ଗୁରୁମା, 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6।
ଶୁଣ, ଏଟା 10ଟି ଦଶ ରଖିବା। କେତୋଟି ଦଶ? 10ଟି। 1, ତମେ ରଖିଲ, 10ଟି ଦଶ ରଖିଲ, ରଖ।
1, 2, 3, 4,
ଜୋରସେ, ଜୋରସେ।
7, 8, 9, 10।
ଏ 10ଟି ଦଶ ଆମେ ରଖିଲେ, ଏ 10ଟି ଦଶରେ ଏଟା ହେଲା 100 ହେଲା। ଏହାର ମୂଲ୍ୟ କେତେ? 10 ଦଶ ସମାନ 100 ହେଲା। 10ଟି ଦଶ ସମାନ 100 ହେଲା। ତମେ କଣ ବୁଝିଲ ଏଠି କହିଲ? ତମେ କଣ ବୁଝିଲ?
ଗୁରୁମା, ଏଇ ନୀଳ ରଡ ସାଙ୍ଗରେ ଏଇ ପ୍ଲେଟଟା ସମାନ ହଉଛି।
ଏଇଟା ଯେ 10ଟି ଦଶ ନେଲେ ହଁ, ଏଇଟା ଗୋଟେ ନେଲେ ଏଟା ଆମ ହେଲା 100 ହେଲା ନାଇଁ?
10 ଅଛି। ଗୋଟେ।
ଯଦି ମୁଁ ଗୋଟେ ସଂଖ୍ୟାଟା କହିବି, ତୁମେ କରିପାରିବ ନା? 15 କଲ, 15 ଲେଖିଲ ଏଠି 15, ଏଇ ବୁକି ମଧ୍ୟରେ 15 କଲ। ତମେ କଲ 25 କଲ। ତମେ କଲ 300 କଲ।
300।
ଠିକ ଅଛି।
ଠିକ ଅଛି କି ନାହିଁ? ଟିକେ ତାଳି ମାରିଦେବା।
ନାଇଁ ନାଇଁ।
300।
300।
ଏଟା ସରି ସରି, ଭୁଲ ହେଇଗଲା ନା?
ତିନିଟା ଦେବା କଥା।
ଆଉ ଗୋଟେ ଦେବା। ଏଟା ହେଲା 200 ହେଇଗଲା। ତାପରେ ଆଉ ଗୋଟେ ଦେଲେ 300 ହେଲା ନାଇଁ? ଏବେ ବୁଝିଲେ ତ?
ହଁ ଗୁରୁମା, ବୁଝିଲି।
ବୁଝିଲେ ତ? ଠିକ ଅଛି। ଆମେ ଦଶ ଘରେ କିଛି ଲେଖିବାନି, ଏକକ ଘରେ ମଧ୍ୟ ଆମେ କିଛି ଲେଖିବାନି। ଖାଲି ମୁଁ 300 କହିଛି, ସେ ତିନିଟି ଶତକ ଏଠି ଦେବା ହେଲା। ଏବେ ବୁଝିଲ?
18କୁ ଯୋଗ କରିବା। ଦେଖ ପିଲାମାନେ, ଏଠି 35 ଅଛି। ଏକକ ଘରେ କେତେ ଅଛି ନା 5 ଅଛି। କେତେ ଅଛି? 5 ଅଛି। ଆମେ ଆଗ ପ୍ରଥମେ ଏକକ ଘରକୁ ଯିବା। ଏକକ ଘରେ ପାଞ୍ଚଟି ଏକ ଲେଖିବା। 1, 1, 1, 3 ହେଲା, 4, 5, ପାଞ୍ଚଟି ଏକ ହେଲା। ତାପରେ କ'ଣ କରିବା? ତଳ ସଂଖ୍ୟା କେତେ ଅଛି? 18 ଅଛି। 18 ଅଛି। ଏକକ ଘରେ କେତେ ଅଛି? 8 ଅଛି। ଆମେ ଆଠଟି ଏକ ଲେଖିବା। 1, 2, 3, 4, 5, 6, 7, 8 ହେଲା। ତାପରେ କ'ଣ କରିବା? ଆମେ ଦେଖିବା ଉପର ସଂଖ୍ୟା କେତେ ଅଛି? 35। 35। ଦଶକ ଘରେ କେତେ ଅଛି? 3 ଅଛି। 3 ଦଶ ଲେଖିବା। କେତେ ଲେଖିବା? ତିନିଟି ଦଶ ଲେଖିବା। 1 ଦଶ, 2 ଦଶ, 3 ଦଶ। ତାପରେ କେତେ ଅଛି? 18। 18 ଯେ ଏକକ ଦଶକ ଘରେ କେତେ ଅଛି? 1 ଦଶ। ଏବେ ଆମେ କ'ଣ କରିବା ନା ଏଠି ଦଶକ ଘରେ 1 ଦଶ ଲେଖିବା। ହେଇଗଲା। ତାପରେ ଆମେ ପ୍ରଥମେ କ'ଣ ଦେଖିବା ନା ଏକକ ଘରକୁ ଦେଖିବା। ଏକକ ଘର ଏଠି କେତେଟା ଏକ ଅଛି? ପାଞ୍ଚଟି ଏକ ଅଛି। ତଳେ କେତେ ଅଛି? ଆଠଟି ଏକ ଅଛି। ତାପରେ ଆମେ ଏବେ ଯୋଗ କରିବା। 1, 10। ତାପରେ 10, 3 ମିଶି କେତେ ହେଲା? 13 ହେଇଗଲା। ଦଶ ହେଲା, ଏଡ଼େ 1 ଦଶ ହେଲା। ଏଡ଼େ କେତେଟା ସଂଖ୍ୟା ବଳିଲା ଏକକ ଘରେ ଦେଖ। 1, 2, 3। ଆମେ କ'ଣ କରିବା? ଏଇ ଘରେ ତିନିଟା ଏକ ଲେଖିବା। 1, 1, 1, ତିନିଟା ଏକ ହେଇଗଲା। ତାପରେ ଆମେ କ'ଣ କରିବା? ଦଶକ ଘରକୁ ଯିବା। ଦଶକ ଘରେ ପ୍ରଥମେ କେତେ ଅଛି? 4 ଦଶ ଅଛି। 4 ଦଶରୁ ଆମେ କ'ଣ କରିବା? 4 ଦଶ ଅଛି, ଏଠି 1 ଦଶ ଅଛି। କେତେ ଦଶ ହେଲା ମିଶେଇଲେ? 1 ଦଶ, 2 ଦଶ, 3 ଦଶ, 4 ଦଶ, 5 ଦଶ। ତାପରେ ଆମେ କ'ଣ ଲେଖିବା? ଏଠି 5 ଦଶ ଲେଖିବା। 5 10 3 53। ଆମେ 35 ସହିତ 18 ଯୋଗ କଲେ କେତେ ହେଲା? 53 ହେଲା। 2 ଆଉ କେତେ ଅଛି? 1। 26 ଯୋଗ 11। 3। 26 ଯୋଗ 11 ସମାନ କେତେ ହେଲା?
37 ଗୁରୁମା।
37। ହଉ।
ଅଛି, ମୁଇଁ ଚାରିଟା ଘର ନେଇଗଲି। ତାପରେ ଗୁରୁମା 6, 7, 8, 9, 10, 10 ହେଲା। ଶୂନ ରଖିକିନା ଗୁରୁମା ଏଠି ଦଶକ ଘରକୁ ମୁଇଁ ଧାର ନେଇଗଲି। 4, 4 2 ମିଶିଲେ 5, 6, ଏକ ନେଇଥିଲି 7। ଗୁରୁମା, 70 ହେଲା।
ଦେଖ ତମେ ଠିକ କରିଛି କି ନାହିଁ?
ମୁଇଁ ଗୁରୁମା ଏଟା ନେଇକି କରିବି। 1, 2, 3, 4, 5, 6, 1, 2। ଏଟା ଗୋଟେ ଏଟା ଦଶକ ଘରେ ରଖିଦେବି।
ଏଇଟା
ଏଟା ଆଉ କିଛି ରହିଲାନି। ଏଟା ତାପରେ 1, 2, 3, 4, 5, 6, 7।
ହଉ।
ଆଜି ଆମେ ବିୟୋଗ ଏକ। ଏଠି କେତୋଟି ଗୋଟି ଅଛି? ହଳଦିଆ ଘନ କେତୋଟି ଅଛି? ପାଞ୍ଚଟି, ଅର୍ଥାତ୍ 5। ଆଉ ଏଇ ନୀଳ ରଡ଼ର ମୂଲ୍ୟ ହେଲା 10, ଯେହେତୁ 10ଟିରେ ଗୋଟିଏ ଅଛି। ୟାର ମୂଲ୍ୟ 1 ଦଶ, ଅର୍ଥାତ୍ କେତେ? 10। କେତୋଟି ନୀଳ ରଡ଼ ଅଛି? ତିନୋଟି। କେତେ ହେଲା ଏଠି? 30, ମାନେ 3 ଦଶ। 3 10 5 କେତେ? 35। ଏଇଟା କି ଚିହ୍ନ? ବିୟୋଗ ଚିହ୍ନ। ଇଏ 35 ଅଛି। ତଳ ସଂଖ୍ୟାଟା କେତେ ଅଛି? ଏଠି କେତେ ଅଛି? 1 ଦଶ। 1 ଦଶରେ କେତେ? 10। ଏଇଠି କେତୋଟି ହଳଦିଆ ଘନ ଅଛି? ଆଠଟି। ଆଠଟିର ମୂଲ୍ୟ କେତେ? 8, ଅର୍ଥାତ୍ 1 10 8 1, 1 10 8, 18। ଆମେ ଆଜି 3 10 5 35ରୁ 1 10 8 18କୁ ଆମେ ବିୟୋଗ କରିବା। ବୁଝିପାରିଲ ପିଲେ? ଆମେ ପ୍ରଥମେ କୋଉ ଘର ବିୟୋଗ କରିବା କି? ଏକକ ଘରକୁ।
ଆଚ୍ଛା, ଏକକ ଘର ସଂଖ୍ୟା ଉପର ସଂଖ୍ୟା ବଡ଼ ଅଛି ନା ସାନ ଅଛି? ସାନ ସଂଖ୍ୟାରେ ବଡ଼ ସଂଖ୍ୟା ଯିବ ନା ନାହିଁ? ଯିବ ନାହିଁ। କ'ଣ କରିବା ଆମେ? ଦଶକ ଘରୁ କ'ଣ କରିବା?
1 10 5 15।
10ଟି ଗୋଟି ନେବା। ହଁ, 1 10 ନେଲେ ହେଲେ ପିଲା, ପ୍ରଥମେ ଆମେ ଏକକ ଘରକୁ ଏକକ ଘର ବିୟୋଗ କରିବା। ଦେଖ, ଏଇଠୁ ଗୋଟିଏ ଗୋଟିଏ ଆଣିଲେ ତଳ ସଂଖ୍ୟାରୁ ଗୋଟିଏ ଗୋଟିଏ ଆଣିବା, ଉପର ସଂଖ୍ୟାରୁ ଗୋଟେ ଗୋଟିଏ ନେଲେ ତଳ ସଂଖ୍ୟାରୁ ଗୋଟେ ଗୋଟିଏ ବିୟୋଗ କରିବା। ପୁଣି ଏଠୁ ଗୋଟେ ଆଣିଲେ ଏଠୁ ଗୋଟେ ଆଣିବା, ପୁଣି ଏଠୁ ଗୋଟେ ଆଣିଲେ ଏଠୁ ଗୋଟେ ଆଣିବା, ଏଠୁ ଗୋଟେ ଆଣିଲେ ଏଠୁ ଗୋଟେ ଆଣିବା। 10 5 15। 15ରୁ ଆମେ କେତେ ବିୟୋଗ କଲେ? 8। ତଳ ସଂଖ୍ୟାରେ 8 ଥିଲା, ଆଉ କେତେଟି ରହିଲା? ହଳଦିଆ ଘନ କେତେଟି ରହିଲା ଗଣ?
1 2 3 4 5 6 7।
ଆଉ ରହିଲା 7। 7 1 ଅର୍ଥାତ୍ 7 ରହିଲା। ଏଠି ଆମେ ଏଇ ତଳେ କେତେ ଲେଖିବା? 7 ଲେଖିବା। ହେଲା, 2 10। 2 10ର ମୂଲ୍ୟ କେତେ? ତଳେ କେତେ ଦଶ ଅଛି? 1 10। ଆମେ କଣ କରିବା? ଏଇ 1 10କୁ 1 10 ଆମେ କଣ କରିବା? ବିୟୋଗ କରିଦେବା। ଆଉ କେତେ ରହିଲା ପରେ? 1 10 ରହିଲା। ହଁ, 1 10କୁ ଆମେ କଣ କରିବା? ତଳକୁ ଆଣିବା। ତାହେଲେ ତଳ ସଂଖ୍ୟା କେତେ ହେଲା? କେତେ ଦଶ କେତେ ଏକ ହେଲା? 1 10 7 1। 1 10ର ମୂଲ୍ୟ କେତେ? 10। ଆଉ 7 ଏକର ମୂଲ୍ୟ କେତେ? ତା ଅର୍ଥାତ୍ 1 10 7।
68ର ଏକକ ଘରେ 8 ଅଛି। ଆମେ ପ୍ରଥମେ ଏଠି 8ଟି 1 ଲେଖିବା। ଏପଟେ 6 10 ଅଛି, 6ଟି 10 ଲେଖିବା। 10 10 10 10, 6ଟି 10 ଲେଖିବା। ଏପଟେ ଦଶକ ଘରେ ଅଛି ଆମର 1 10, ତେଣୁ ଆମେ 1 10 ଲେଖିଦେବା। ଏବେ ଆମେ ବିୟୋଗ କରିବା। 8 ଏକରୁ ଆମେ 5 ଏକ କାଟିଦେବା, 1 1 କରି ଆମେ ସବୁ କାଟିଦେବା। ଆମର ପଡ଼ିଲା 1 2 3, 3 1। 6 10ରୁ ଆମେ 10 1 10 କାଟିବା, 1। ଆଉ ରହିଲା ଆମର 1 2 3 4 5, 5 10 ଲେଖିଦେବା। 5 10, 5 10 ଯେ ଆମର ହେବ 50, 3 1 ଯେ ଆମର ହେବ 3। ତବ 5 10 3 53। 5 ଯିବ, 3 ଆସିବ। ମୁଁ ବତେଇଥିଲି ଆଗରୁ। ଏଠି ଲେଖିଦେବା 3। 6 ଦଶରୁ 1 10 କାଟିବା, 6 ଦଶରୁ 1 ଗଲେ 5, 5 10 3 53। ଜାଣିଲେ?
29 ଯୋଗ 15, 29। 2 10 9 29। 1 2 3 4 5 6 7 8 9। ଇଏ ହେଲା 2 10 9 1 29। ସ୍ଥାନୀୟ ମାନ ଅନୁସାରେ 2 10 9 1। ତାପରେ ୟା ସହିତ ଯୋଗ କରିବା କେତେ? 1 10 5 1। ତାପରେ ଦେଖ, ଆମେ ମିଶେଇବା କ'ଣ? ଏକକକୁ ଏକକ ସହିତ ମିଶେଇବା। ଏଠି ଅଛି 9 1, ଇଏ ହେଲା 5 1। ହେଲେ କ'ଣ ହେଲା? 9 5 14ଟି 1। 14ଟି 1 ହେଲା। ଆମେ ଏଇ 10ଟି ପାଇଁ କ'ଣ କରିବା? ଗୋଟିଏ ନେଇପାରିବା। ହେଲା 1 10। ଇଏ 1 10 ୟା ସବଷ୍ଟିଚ୍ୟୁଟ୍ରେ, ୟା ପରିବର୍ତ୍ତେ ଯେଉଁ 10ଟି ଅଛି ଯାହା ମିଶେଇବା, ଦେଖନ୍ତୁ ଏଠି 10ଟି ହେଇଯାଉଛି। 10ଟିରେ ଗୋଟିଏ ବାଡ଼ିରେ ନେବା, ମାନେ ଏଇ 10ଟି ଯାହା ଇଏ ବି ତାହା। ତ ୟାକୁ ଆମେ କ'ଣ କରିବା? ୟାକୁ ନ ନେଇକି ବର୍ତ୍ତମାନ 1 10କୁ ଗୋଟେ ବାଡ଼ିରେ ନେବା। ହେଲା 1 10। ଯେଉଁ 1 10 ଗୋଟେ ନୀଳ ବାଡ଼ି ହେଲା 10ଟି।
ହଳଦିଆ ଘନ କୁହନ୍ତି।
ଯାହା ହେଲା, ଇଏ ହେଲା 4 10 ଆଉ 4 1। 4 10 4 1 ଯେ କେତେ ହେଲା ସଂଖ୍ୟାଟି? 44। ଏଟା ଯୋଗ ପରେ